ତେବେ ଆପଣମାନେ ଶୁଣୁଥିଲେ ଯେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କଣ ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଜୟଦେବ ଜେନା କହୁଛନ୍ତି ଯେ ମୋ ହାତ ଭାଙ୍ଗି ଯାଇଛି ବା ସମସ୍ୟା ହେଇଛି, ହାତରେ ଆଘାତ ହେଇଛି, ସେ କଣ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି? ଆନ୍ଦୋଳନ ପରେ ତ ଏମିତି ହୁଏ ମନୋରଞ୍ଜନ ବାବୁ।
ଆପଣ ଦେଖିବେ 2013 ମସିହାରେ ଯେତେବେଳେ ପରିବର୍ତ୍ତନ ରାଲି କରିଥିଲେ ନିରଞ୍ଜନ ପଟ୍ଟନାୟକ, ତତ୍କାଳୀନ ପିସିସି ପ୍ରେସିଡେଣ୍ଟ, ସେତେବେଳେ ମଧ୍ୟ ଏକା ଧରଣର ବଡ ଧରଣର ଏଇଭଳି ଘଟଣା ସବୁ ଘଟିଥିଲା। ଏକା ଧରଣର ଘଟଣା ଘଟିଥିଲା। ଆପଣ ଜାଣିଥିଲେ ଯେ ସୌମ୍ୟ ବାବୁଙ୍କର ଫଟୋ, ମାଡ଼ ଖାଇବାର, ପୋଲିସ ମାଡ଼ର ଫଟୋ ଖବରକାଗଜରେ ପ୍ରକାଶିତ ହୋଇଥିଲା। ନିରଞ୍ଜନ ବାବୁ, କଂଗ୍ରେସର ଅନେକ ନେତା ମଧ୍ୟ ପୋଲିସ ମାଡ଼ର ଶିକାର ହେଇଥିଲେ, ମାଡ଼ ଖାଇଥିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହଉନି ଯଦି ଏତେ ବଡ ରାଲି, ସାମ୍ବାଦିକ ମାନେ ମାଡ଼ ଖାଇଛନ୍ତି, ନେତାମାନେ ବି ସେଇ ଆଗରେ ଥିଲେ, ତେଣୁ ସେମାନେ ମାଡ଼ ଖାଇଯାଇଥିବେ, କିଛି ସେଥିରେ ଅସୁବିଧା ନାହିଁ। ଆଉ ଜୟଦେବ ବାବୁଙ୍କ ଦେହରେ ଆଘାତ ଲାଗିଛି, ଏହା ଦୁଃଖଦାୟକ ଘଟଣା। ଅନେକ କଂଗ୍ରେସ ନେତା ଆହତ ହେଇଛନ୍ତି, ଅନେକ କର୍ମୀ ଆହତ ହେଇଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ତେଣୁ ଆପଣ ଦେଖିବେ ପବନ ଖେଡ଼ା ଯିଏ କଂଗ୍ରେସର ବରିଷ୍ଠ ନେତା, ସିଏ ମଧ୍ୟ ଆସି ପହଞ୍ଚି ଗଲେଣି। ଆଜି ସନ୍ଧ୍ୟାରେ ବୋଧହୁଏ ସେ ପ୍ରେସ କନଫରେନ୍ସ କରୁଛନ୍ତି। ତେଣୁ ଏହାକୁ କଂଗ୍ରେସ ଗୋଟେ ବଡ ରାଜନୈତିକ କାର୍ଯ୍ୟକ୍ରମ ହିସାବରେ ଘୋଷଣା କରିଥିଲା। ତେଣୁ ରାଜନୈତିକ କାର୍ଯ୍ୟକ୍ରମରେ ଯାହା ଯାହା ହବା କଥା ତାହା ହଉଛି। ଆମେ ଦେଖିଛୁ ସାଧାରଣତଃ କଂଗ୍ରେସ ଯେତେବେଳେ ଏଇଭଳି ରାଲି କରିଥାଏ, ଏଥିରେ ଟିକେ ଭାଓଲେନ୍ସ ହୁଏ, ବାଡିଆ ପିଟା ହୁଅନ୍ତି, ଗଣ୍ଡଗୋଳ ହୁଏ, ଚେୟାର ଉପରେ ପଡେ। ଏଇଟା ଗୋଟିଏ ସାଧାରଣ କଥା।
ମନୋରଞ୍ଜନ ବାବୁ, ନିହାତି ଭାବରେ ଆମେ ଅନେକ ଆନ୍ଦୋଳନ ଦେଖିଛୁ, ଆପଣ ବି ଆପଣଙ୍କ କ୍ୟାରିୟରରେ ଅନେକ ଆନ୍ଦୋଳନ ଦେଖିଛନ୍ତି। ମୁଁ କେବଳ ସରଳରେ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଆନ୍ଦୋଳନରେ ଯିଏ ମାଡ଼ ଖାଏ ସେ ମାଇଲେଜ ନେଇପାରେ କି ନା? ଯେତେବେଳେ ପୋଲିସ କହୁଛି, ଆଇନ ମନ୍ତ୍ରୀ କହୁଛନ୍ତି ଯେ ସେମାନେ ଗୁଣ୍ଡାଗର୍ଦି କରିଛନ୍ତି, ଏଠି କଂଗ୍ରେସ ମାଇଲେଜ ନେଲା ନା ବିଜେପି ମାଇଲେଜ ନେଉଛି? ପୋଲିସ ମାଡ଼ ଖାଇବା ଗୁରୁତ୍ୱପୂର୍ଣ୍ଣ ନା ନେତା ମାଡ଼ ଖାଇବା ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମୁଁ ସେଇ ଆଙ୍ଗେଲରେ ୟାକୁ ଦେଖୁନି। ମୁଁ ଗୋଟିଏ କଥା ଦେଖୁଛି ଯେ ଇଲେକ୍ସନ ଆହୁରି ବହୁତ ଦିନ ଅଛି ଟାଇମ, ଆଉ କଂଗ୍ରେସ ଚାହୁଁଛି ତା କର୍ମୀ ମାନଙ୍କୁ ଟିକେ ସଜାଗ କରିବା ପାଇଁ। କର୍ମୀ ମାନେ ଟିକେ ସଜାଗ ହୁଅନ୍ତୁ, ଆମେ ଆକ୍ଟିଭ ହେଇଗଲୁଣୁ ଭୁବନେଶ୍ୱରରେ, ଏଇ ମେସେଜଟାକୁ କନଭେ କରିବା ପାଇଁ ସେମାନେ ଚାହୁଁଛନ୍ତି। ହଠାତ୍ ଜନମତ କିଛି ତିଆରି ହବାର ଆବଶ୍ୟକତା ନାହିଁ କଂଗ୍ରେସ ପାଇଁ। ସେମାନେ ବି ଚେଷ୍ଟା କଲେ ହଠାତ୍ କଂଗ୍ରେସ ପାଖକୁ ସବୁ ଭୋଟ ପଳେଇ ଯିବନି, ଟିକେ ସମୟ ଲାଗିବ। ଆଉ କଂଗ୍ରେସ ଜାଣିଛି ଯେ ଇଲେକ୍ସନ ବହୁ ଦୂର ଅଛି, କିନ୍ତୁ ଆମ କର୍ମୀ ମାନେ ନିଷ୍କ୍ରିୟ ହେଇଗଲେଣି, ଆମ କର୍ମୀ ମାନେ ହତୋତ୍ସାହ ହେଇପଡ଼ିଲେଣି, ଆମ କର୍ମୀ ମାନଙ୍କର ମନୋବଳ ନାହିଁ। ତେଣୁ ମନୋବଳ ନଥିବା କଂଗ୍ରେସ କର୍ମୀ ମାନଙ୍କ ଭିତରେ ମନୋବଳ ତିଆରି କରିବା ପାଇଁ, ଉତ୍ସାହ ତିଆରି କରିବା ପାଇଁ ଇଏ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ। ଏଥିରେ କେହି ଜିତିବାର ନାହିଁ କି କେହି
ହାରିବାର ନାହିଁ। ଏହା ଏକ ରାଜନୈତିକ ଷ୍ଟଣ୍ଟ। ମନୋରଞ୍ଜନ ବାବୁ, ଆଉ ଗୋଟେ କଥା ବୁଝିବି ଯେ କଂଗ୍ରେସରେ ବାରମ୍ବାର ଗୋଟିଏ ପ୍ରକାର ଅଭିଯୋଗ ହୁଏ ଯେ ଏତିକି ନେତା ଏଇ ନେତାଙ୍କର, ଏତିକି କର୍ମୀ ଏଇ ନେତାଙ୍କର, କିନ୍ତୁ ଏଇ ଆନ୍ଦୋଳନରେ ଶରତ ପଟ୍ଟନାୟକ ବି ଥିଲେ, ମହମ୍ମଦ ମୁକିମ ବି ଥିଲେ, ବଡ଼ ବଡ଼ ନେତା ବି ଥିଲେ, ନରସିଂହ ମିଶ୍ର ବି ଥିଲେ, ସବୁ ବଡ଼ ବଡ଼ ନେତା ଏକା ସାଙ୍ଗରେ ଅଛନ୍ତି। କଂଗ୍ରେସ ସଂଗଠିତ ଅଛି, ଏମିତି ଗୋଟେ ମେସେଜ ଦେଇଦେଲେ କି କେନ୍ଦ୍ରକୁ, ରାହୁଲ ଗାନ୍ଧୀଙ୍କୁ, ଯେ ଓଡ଼ିଶାରେ କଂଗ୍ରେସ ତାର ବିଟର ଟ୍ରୁଥକୁ ନ ଦେଖେଇକିରି ଆଗକୁ ବାହାରି ଆସିଲାଣି, ଏବେ କଂଗ୍ରେସ ଏକ ହେଇଯାଇଛି?
ହଁ, ଏଇ ଗୋଟେ ମେସେଜ ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ହାଇକମାଣ୍ଡଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ହାଇକମାଣ୍ଡ ବର୍ତ୍ତମାନ ଯେତେ ମୁଣ୍ଡ ବାଡେଇଲେ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ହଠାତ୍ ଆଉ ପରିବର୍ତ୍ତନ କରିବେ ନାହିଁ। ତେଣୁ ଯେହେତୁ ଭକ୍ତ ଦାସ ବର୍ତ୍ତମାନ କାମ କରିବେ, ତେଣୁ କଂଗ୍ରେସ ନେତାମାନେ ଦେଖୁଛନ୍ତି ଯେ ଆମେ ବର୍ତ୍ତମାନ ତାଙ୍କ ସହିତ ରହିଲେ ଭଲ। ଆଉ ହଠାତ୍ ହାଇକମାଣ୍ଡଙ୍କ ପାଖକୁ ଯାଇ ପୁଣି ଭକ୍ତ ବାବୁଙ୍କ ଏଗେନଷ୍ଟରେ ପିଟିସନ ତିଆରି କରିବା, ପୁଣି ଦିଲ୍ଲୀ ଯିବା, ଇଏ ସବୁ ସମୟ ସାପେକ୍ଷ, ଏଥିରେ ବେଶୀ କିଛି ତୁରନ୍ତ ଲାଭ ହବାର ନାହିଁ। ତା ଛଡା କଂଗ୍ରେସ ବହୁତ ଦିନ କ୍ଷମତା ବାହାରେ ରହିଲାଣି, କଂଗ୍ରେସ କର୍ମୀମାନେ ହତୋତ୍ସାହିତ ହେଲେଣି, ନେତାମାନଙ୍କର ଆଉ କ୍ୟାରିୟର ନଥିବା କଥା ଅନେକ ଭାବୁଛନ୍ତି। ତେଣୁ ଏଇ ପରିସ୍ଥିତିରେ ଯଦି ଗୋଟେ ଲଢେଇ ହଉଛି, ଯଦି କିଛି କାର୍ଯ୍ୟକ୍ରମ ହଉଛି, ସେଇ ସୂତ୍ରରେ ସେଥିରେ ସାମିଲ ହେଲେ ବରଂ ଲାଭ। ବିଜୁ ଜନତା ଦଳ ଦୁର୍ବଳ ହଉଛି, ଭାରତୀୟ ଜନତା ପାର୍ଟିକୁ ହୁଏତ ଗୋଟେ ଚେକମେଟ ଦେଇ ହବ କଂଗ୍ରେସ ଯଦି ଟିକେ ସକ୍ରିୟ ହବ। ତେଣୁ ସେଇ କାମରେ ଲାଗିଛନ୍ତି କଂଗ୍ରେସ ନେତାମାନେ, ଯୋଉଥିପାଇଁ ଆପଣ ଦେଖିବେ ସେମାନଙ୍କ ଭିତରେ ବହୁତ ଗୁଡେ ଡିଫରେନ୍ସେସ୍ ଅଛି। କଂଗ୍ରେସ ନେତାମାନଙ୍କ ଭିତରେ ମତ ପାର୍ଥକ୍ୟ ବହୁ କ୍ଷେତ୍ରରେ ରହିଛି, ତଥାପି ସେମାନେ ଗୋଟିଏ ଅମ୍ବ୍ରେଲା ତଳେ ଏକାଠି ହଉଛନ୍ତି। ତା ଅର୍ଥ ଏମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆମେ ୟୁନାଇଟେଡ ନହବା, ଏକାଠି ନହବା, ଆଗକୁ ବଡ ବିପଦ ଆସିବ।
ବିପଦ ଆସିବ। ମନୋରଞ୍ଜନ ବାବୁ, ଆମେ କହିପାରିବା କି ଭକ୍ତ ଦାସ ବସ୍ ଭଳି ଆଚରଣ କରୁନାହାନ୍ତି, ଲିଡର ଭଳି ଆଚରଣ କରୁଛନ୍ତି? ଭକ୍ତ ଦାସ ଷ୍ଟ୍ରାଟେଜି ଠିକ ଆପଣେଇଛି ବୋଲି ଆପଣ କହିପାରିବେ କି?
ଦେଖନ୍ତୁ, ଜଷ୍ଟ ତାଙ୍କର ଆରମ୍ଭ ହଉଛି। ପିସିସି ପ୍ରେସିଡେଣ୍ଟ ଭାବରେ ତାଙ୍କର ଟେନ୍ୟୁର ଜଷ୍ଟ ଆରମ୍ଭ ହେଇଛି। ତେଣୁ ସିଏ ବର୍ତ୍ତମାନ ଯେତେ ପିସିସି ପ୍ରେସିଡେଣ୍ଟ ଆସିଛନ୍ତି ଅତୀତରେ, ଯେମିତି ପ୍ରସାଦ ହରିଚନ୍ଦନ ଥିଲେ, ସେ କହୁଥିଲେ ମୁଁ ନୁହେଁ ଆମେ। ସମସ୍ତେ ଚାହାନ୍ତି ଯେ ଶରତ ପଟ୍ଟନାୟକ ଥିଲେ, ସିଏ ସବୁ ନେତାମାନଙ୍କ ପାଖକୁ ଯାଉଥିଲେ, କହୁଥିଲେ କଂଗ୍ରେସ ଭବନକୁ ଆପଣମାନେ ଆସନ୍ତୁ। ତେଣୁ ପ୍ରଥମ ପାଳିରେ, ପ୍ରଥମ ଦଫାରେ ଗୋଟିଏ ବଡ କାମ ହଉଛି ସବୁ ବର୍ଗର ନେତାମାନଙ୍କୁ, ସବୁ ସ୍ତରର ନେତାମାନଙ୍କୁ ଏକଜୁଟ କରି ରଖିବା, ସମସ୍ତଙ୍କୁ ଗୋଟିଏ ଅମ୍ବ୍ରେଲା ତଳକୁ ଆଣିବା, ତାଙ୍କ ଭିତରେ ଯୋଉ ମନମାଳିନ୍ୟ ରହିଛି, ମତ ପାର୍ଥକ୍ୟ ରହିଛି, ତାକୁ ଦୂର କରିବା। ମୁଁ ଆପଣଙ୍କ ସହିତ ଅଛି, ଆପଣ କଂଗ୍ରେସ ସହିତ ରୁହନ୍ତୁ, ଏଇ ମେସେଜକୁ ପହଞ୍ଚେଇବା, ଯୋଉଟା ଭକ୍ତ ଦାସ ଆରମ୍ଭ କରିଛନ୍ତି। ଏବଂ ସେ ଜଣେ ଭଲ ସଂଗଠକ, ବହୁ ଆନ୍ଦୋଳନ ସହିତ ସେ ସମ୍ପୃକ୍ତ। ଦିଲ୍ଲୀ ଯାଇଥିଲେ ସାଇକେଲ ଚଲେଇକିରି, ପାଦରେ ଚାଲିକିରି। ତେଣୁ ଗ୍ରୀନ କଳାହାଣ୍ଡି ମୁଭମେଣ୍ଟ ବି ସେ କରିଥିଲେ। ବହୁ କାମ କରିଛନ୍ତି ଭକ୍ତ ବାବୁ ଅତୀତରେ। କେନ୍ଦ୍ରରେ ମନ୍ତ୍ରୀ, ରେଲ ମନ୍ତ୍ରୀ ହବାର ସୁଯୋଗ ମଧ୍ୟ ପାଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ଏ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱକୁ ସେ ପାଳନ କରୁଛନ୍ତି ଏବଂ କଂଗ୍ରେସକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟେ ବଡ ଚେଷ୍ଟା ଆରମ୍ଭ ହେଇଛି। ମନୋରଞ୍ଜନ ବାବୁ, ଯାହା ଆପଣ କହିଛନ୍ତି, so early to say, ବହୁତ ଶୀଘ୍ର ହେଇଯିବ, କିନ୍ତୁ ଆମେ ଆଶା କରିବା ଯେ କଂଗ୍ରେସ ସଂଗଠିତ ହେବ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ସାଂସଦଙ୍କ ପରେ ବିଧାୟକଙ୍କ ବଢିବ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଦରମା ବୃଦ୍ଧି ଦାବି କଲେ ପ୍ରମିଳା ମଲ୍ଲିକ। କହିଲେ କମିଟି ସୁପାରିଶ କରିଥିବା ରିପୋର୍ଟ ହେଉ କାର୍ଯ୍ୟକାରୀ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନ ସମୟ। ସକାଳ 7ରୁ 10 ଏବଂ ସନ୍ଧ୍ୟା 5ଟାରୁ 8ଟା ଯାଏ ବଣ୍ଟାଯିବ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଚାଉଳ ଉଠାଣ ଏବଂ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା ହେବ। ଆବଶ୍ୟକ ସୂଚନାପତ୍ର ବଣ୍ଟନ ଏବଂ ପୋଷ୍ଟର ଲଗାଇବାକୁ ପରାମର୍ଶ ମିଳିଛି। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଇଏମ୍ଡି ଅନୁସାରେ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ଗତି ଏବଂ ତୀବ୍ରତା କେତେ ରହିବ, ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରାଉରକେଲାରେ ଗଣ୍ଡ
ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଆହତ, ସର୍ଚ୍ଚ ଅପରେସନ ଜାରି। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ନକ୍ସଲଙ୍କର ଟାର୍ଗେଟ। ଏ ସମୟର ଯେଉଁ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ଜଣେ ଯବାନ ଆହତ ହୋଇଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି।